ମଧୁର ବାପ କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କର ପବନ କହି ବୋଲଛ?
ହଁ।
ଜନି ମୁଦି ପରି ଗୋରାଟା, କେନ୍ଦୁ କାଠି ପରି ତୋରାଟା।
ସତଲ ଝିଅ।
ଉଚ୍ଚ ବୋଲେ ତାଳଛର ଅଧେ।
ବାଙ୍ଗିରିଆ ଲୋକଟା।
ଚିକଣ ମାନେ ଖଦିର ଛଣି ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
ଏତେ ବଡ।
ତା କାନ କୁଲା ପରି।
ହଁ।
ତା ଆଖି ଟାଟିଆ ପରି, ତା ଜୀବ ଶାବଳ ପରି।
ଆଜ୍ଞା।
ଓ।
ମୋର ଶାବଳ ହଳିଆ ଯିବ, କାଢିବି ଦେଖିବ?
କେତେଳ?
ଏବେ କାଢିବି ଶାବଳ ହଳିଆ।
ର ର ର।
ହଁ।
କାହିଁକି ମନା କରୁଛି ଜାଣିପାରୁଛୁ?
ଆଜ୍ଞା।
ଦେଖେ ତ ଆଗକୁ ଦେଖେ, ରୋଡଟା କେମିତି ରହିଛି। ଯଦି କାଡୁ କାଡୁ କାଢିଦେବୁ, ତଳେ ଘୋଷାଡ଼ି ହେଇଗଲେ ପୁରା ଛିଡ଼ି ପଡ଼ିବ ରେ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି।
ହଁ, ଦରକାର ବୋଲେ କହିବି, କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏଇ ତ ନାଁ ଅଛି।
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ଓହୋ, ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତେ କି?
ହଁ।
ଏ ଝିଅ।
ହଁ।
ଏ ଯୋଉ ଚାରି ଚାରିଟା ନାଁ କହିଲୁ ମା।
ହଁ।
ତୋର ଗୋଟିଏ ନାଁ କଣ?
ଗୋଟେ ହେଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ବତି ନାଗି ଫତି ନାଗି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଗା?
ହଁ।
ଆରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଟି କହିଲା ରଙ୍ଗ ବୋଲି, ତୋର କଣ ନା ଅଛି ନା?
ମୋ ନାଁ ବୁଢା ବେଙ୍ଗ, ବଟିଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବାহ, ବଢିଆ ନାଁଟା ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ। ହରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ଏ ମୁନା ଖାଁ, ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛି ରେ। ନାଇଁ, ପୁରା ହିରୋ ଭଳିଆ ଗାଧଉଛୁ। ଷ୍ଟିଲ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗାଲ, ଆହୁରି ପୁଅ ହିରୋ।
ହିରୋ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ହରେ।
ଆଜ୍ଞା।
ସିଏ କହିଲା ଆଉ ଥରେ ଗୋଟେ ନାଁ ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀପାଳ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାଣ୍ଡିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ।
ମୋ ଗୋସେଇ ମା ତରାତାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘର ଲେଖା ହେଇଛି।
କଣ ବୋଲି?
ଧାଡ଼ି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଢ଼ିଲେ 10, ଉପର ବାଳ କାଢ଼ିଲେ 20।
କଣ ବୁଝିପାରିଲିନି କଥାଟା।
ତରାତାଣି ପରତ ନାଇଁ ଆଜ୍ଞା?
ଅଛି।
ତରାତାଣି ପରତ ତଳେ ଯଦି ବାଳ କାଢ଼ିବ 10 ଟଙ୍କା।
ହଁ।
ତରାତାଣି ପରତ ଉପରେ ବାଳ କାଢ଼ିଲେ 20 ଟଙ୍କା।
ଓହୋ।
ମଗ ସେ ମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲା, ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥୁରଟା ନାହିଁ?
ଏ ଯୋଉ ରୋଡ ସାଇଡ ତଟାର ତ?
ପଥୁରଟା ଉପରେ ମାଡ଼ି ବଇଲା, ମୋ ଗୋସେଇ ମା ମୋର କାଢିଦେଲା।
ହଁ।
ଛଟପଟ ହଉଛି ହେଲେ ସିଏ କାଢୁଛି ଆଜ୍ଞା।
କିଅଣ କହୁଛୁ ଆ?
ଆକୁ ନେଇକିରି ମୋ ଗୋସେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
ସତ କଥା କହୁଛୁ ନା?
ସେ ଦିନଠୁ ତାର ଉଠୁନି, ମୋର ଉଠୁନି।
ଆରେ।
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି ଆଜ୍ଞା।
ଏ ପୁଅ।
ଆଉ ଆଘର ପରି ନାଇଁ ଆଜ୍ଞା।
ଏତେ ଲୋକଙ୍କ ଆଗରେ ମିଛ କଥା କହିବୁ, ଆଖି ଫୁଟିଯିବ ରେ ପୁଅ।
ଆଉ ଆଘର ପରି ନାଇଁ ଅଜା।
ଆରେ, ତୁ ନାଇଁ ନାଇଁ ବୋଲୁଛୁ, ଏଠି ତ ମୁଣ୍ଡଟାରେ କଣ ଆଗ ଭରେଇକିରି ଅଛି?
ଏଗୁଡ଼ା ମନ୍ଥା ମନ୍ଥି କଲେ ନହେଲେ ତଳକୁ ଉପରକୁ କରୁ ହେଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ବା? ତେଲ ଲଗେଇ ବେଲେ କହୁନୁ।
ହଁ, ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲେ ଆଉ।
କେଉଁ କାରପିନ ତେଲ ଟିକେ ଲଗାଉ।
ନାଇଁ ଆଜ୍ଞା, ପୋଡି ଉଠିବ, ମୁଁ ହବନି। ଆଉ ହବନି ଆଜ୍ଞା।
ଏ ଝିଅ, ଏଇ।
ହଁ।
ସିଏ କଣ ମାଲ ପାଣି ପିଉଛି କିଲୋ ମା?
ଏ ମା, ଧୀରେ କହୁଛ?
ହଁ।
ସବୁବେଳେ ପୁରୀ ଥାଉଛେ ପାଠ୍ୟପତ୍ର ଲାଗୁ।
ନୀତି ବେଳ ବେଳକୁ ଆଇଁରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗେନି ରେ, ତୋ ବୁଦ୍ଧିଟା ମୁଁ ଜାଣିନି କିଆ।
ଆରି ଗୋଟେ ପୁରେଇ ଦେଲେ ହାଇ ପୁରେଇ ଶୋଇପଡୁଛି।
ହଁ, ଏଇ।
ହଁ।
ସେଭଳି ଲୋକଟା।
ହଁ।
ସେ ଏବେ ଟିକେ ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ।
ଏଇଠି ମା, ଆମର ଏମିତି ପୁରା ସିଧା ରୋଡରେ ଯାଇକିରି ରାଇଟ୍ କି ବୋଲି ପଡ଼ିବୁ।
ହଁ।
ଗୋଟେ ବଡ ବନ୍ଧଟି ଅଛି, ସେ ନାଇଟ୍ ଫାଇଟ୍ ନାଗିଛି, ସିଆଡ଼େ ଯାଇଥିଲୁ। ମୂର୍ଖ ପିଲା ଗୋଡ଼ ଖସିଗଲା, ସେ ପାଣିକୁ ବନ୍ଧ ପଡ଼ିଯାଇଛି, ମୁଁ ପଳେଇ ଆସିଲି।
ହଁ।
ସେ ସିଆଡ଼େ ଥିବ, ଦେଖିବୁ ଯା।
ହାଇ କିଏ ସାନ୍ତେ।
ହଁ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବି?
ହଁ। କି ଆଶ୍ଚର୍ଯ୍ୟ କଥା କହିଲୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାରେ କେତେ ବର୍ଷ ହେଲାଣି?
15 ବର୍ଷ।
2015ରେ ଆଜ୍ଞା।
ହଁ।
ତମକୁ ଯୋଉ କାକୁତୁଟା ଦେଇଥିଲି, ତମେ ଆଗରେ ମୋର ଖାଇନଥିଲ।
କଣଟା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୋର ଗତ ଖାଇଲା ଭଳିଆ ଖାଇଲ, ବେଭାର ନଦୀ ବାରିଆଠିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଁରେ ବଜଡ଼ି ହେଲେ ଖାଇଦେଇକି ଧୀରେ ପଳେଇବୁ।
ତମେ ଯୋଉଦିନ ଘୋର ଗତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ଆଉ ବୁଝାନା। ବୁଝାନା। କଣଟା?
ପ୍ରଜାପତି ଘଟ ସୂତ୍ର।
ବୋଲେ?
ଶୁଭ ବିବାହ।
କଣ କଣ?
ନଗା ନଗି ସିନ୍ଦୁର ନଗେଇଥିଲି, ଗଳେଇଥିଲି।
କାଚ।
ହଁ।
ମାନେ ବାହାଘର?
ହଁ।
ଏ ଝିଅଟାକୁ ତ ବାହା ହେଇଛୁ। କଣ କହୁଛୁ? ସତ କହୁଛୁ ନା ମିଛ କହୁଛୁ ମୁଁ ଜାଣିପାରୁନି।
ହଉ, ତୁ ଯଦି ବାହା ହେଇଛୁ ମୁଁ କାହିଁକି ବାପ କ'ଣ କହିବି? ଭଗବାନ ତମକୁ ମଙ୍ଗଳ କରନ୍ତୁ। ଝିଅ ହେଲେ ଆକୁ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଁ, ହଁ, ଆସିଲେ ରଖିଥିବ।
ହଉ ଯା।
ମୋର ମଧୁର ବାପ କିଣି ଗଲେ, ମୋର ରଙ୍ଗିଲାର ବାପ କିଣି ଗଲେ। ସକାଳ ଠିଣା ପେଟେ ଖାଇ ଦେଇ, ସକାଳ ଠିଣା ପେଟେ ଖାଇ ଦେଇ, ବାରି ପଟେ ସେ ତ ଚାଲିଗଲେ, ମୋର ରଙ୍ଗିଲାର ବାପ କିଣି ଗଲେ। କାଲି କରିଥିଲେ ଚକୁଳି ପିଠା, ପିଠା ସଙ୍ଗତରେ ଛେନା ଚକଟା। କୋକଲି ଶୁଖୁଆ ଫୁଲ ବଢ଼ିରାଇ, କୋକଲି ଶୁଖୁଆ ଫୁଲ ବଢ଼ିରାଇ, ଖାଇବାକୁ ସେ ତ ହଠ କଲେ, ମୋର ରଙ୍ଗିଲାର ବାପ କିଣି ଗଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ହଇକେ ସାନ୍ତେ, ତମର ଖରାପ ଲୋକ ହେ।
ହଁ, କାହିଁକି ଲୋ ମା?
ପଦୁ ଗଳୁଛି ମକରନ୍ଦ।
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ, ଏ ଗାଁ ସାରା ଖୋଜି ଆସିଲେ କୋଉଠି ଦେଖିପାରିଲିନି।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତୋରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। ହାକୁଟ ବୋଲି ଯିବ ଯାଉ, ହାକୁଟ ବୋଲି ଯାଉ, ଯିବ ମତେ ଉଦ୍ଧାର ରାଧା ଧବ। ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ବଢିଆ ହେଲା ରେ ବାପ। ଆଲୋ ଏ ଝିଅ,
ବଡ଼ ନକର ବେଟିଲ ନମ୍ବା ନମ୍ବା।
ହଁ
ଆଲୋ ଏ ଝିଅ, ତୋ କି ଭାଗ୍ୟ ଲୋ ମା, କେତେ ଭଲ ରାମାୟଣ ମାଷ୍ଟରଟି ପାଇଛ।
ହଁ, କଣ ହେଲା? ମେନ୍ ମାଷ୍ଟର ହେ।
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
କେମିତି?
ଛାନ୍ଦ ଚୌପତି ରାମଲୀଳା କୃଷ୍ଣଲୀଳା ଗାଈ ମାଳ ମାଳ ମିଲି ଛାଡ଼ିଗଲା।
ହୁଁ,
ଆଉ ଥରେ ବଡ ନକର ବେଟି। ଦେଖେ ଦେଖେ, ଏଇଟା ଝିଅ ପରା ଦେଖିଲୁ, ଦେଖେ ଦେଖେ, ତା କାଟିଂ ଦେଖେ କେମିତି।
କୋଉଟା? ଇଏ ପପା ଏଇଟା ଆଗା।
ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମା ଜାଣୁଛୁ?
ହଁ, ମୁଁ ନା ସେ ମୁହଁ, ସେ ଆଖି, ସେ ଗାଲ ଦେଖୁନ, ସେ ବାଳ।
ହଁ,
ଏ ବାଳୁକୁ ପଇସା, ବାଳୁକୁ ପଇସା।
ଆରେ
ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳରେ, କି ଢାଳ କରେ ଲୁତାଇ ଯିବରେ ବୋ।
ବାଳୁକୁ ଢାଳ, ରସ ଢାଳ, ଚମ ଢାଳ, ଜଟି ବାଳୁକୁ କୁକୁଡ଼ା ପିଲା।
ଆଲୋ ଏ ଝିଅ, ଆର ବାଳ ଢାଳ ସବୁ ଛଡା।
ଏ ବାଳୁକୁ
ହେରେ ଏଇଟା ଆଗା।
ବାର।
ପଇସା, ବାଳୁକୁ ପଇସା।
ହଇରେ ଷୋଳ କୋଷ୍ଟିଆ,
ଏ ଭାଷା ଶୁଣି ମାଇପ ଭଲ ମାଲ ଟିକେ ଦେବେ କେବେ?
ହରେ ବାରିପଡ଼ା ରହିଜଣା ଷୋଳ କୋଷ୍ଟିଆ।
କେବେ?
ହରେ ରହିଜଣା, ମୁଁ ବାଲୁ ବାଲୁ ହଉଛି କି ରେ? ହଁ, ତୁ ଯା ଘରେ ଥର ପିଲା କଥା କରୁଛୁ, ସେଟା କେତେ ବାପସ ପଡ଼ିବ ସେ ପିଲା।
କୋ ପିଲା? ସେ ପିଲା ମୋ ପିଲା।
କାର?
ହଇରେ କିଏ ହଉଛୁ?
ଆରେ କଣ ହେଲା ରେ?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କଣ ଆମେ ସମସ୍ତେ ଜାଣିବୁ?
ମୁଁ ଯେତେବେଳେ ବିବାହିଥିଲି, ୟାକୁ ବିବାହିଥିଲି ନା ପିଲା ଗୁଡ଼ା ଥିଲା ବିବାହିଥିଲି?
ନାଇଁ ନାଇଁ, ମୁଁ ଜାଣିବାରେ ୟାକୁ ଏକା ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ଘରକୁ ଯିବ, ଇଆଡ଼ୁ ଗଲା ବେଳୁ ଖାଲି ହାତରେ ଧୀରି ଧୀରି ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଉ ଯିବ ତ କଣ ହେଲା? ଆଇବ ନହେଲେ ସେ ପିଲା କାର କହୁନୁ?
ସେ ପିଲା ମୋ ପିଲା। ତା ବୋପା ଘରେ ଜନ୍ମ ହେଲା, ତା ବୋପା ତା ଭାଇ ମାତା ଭାଇ।
ଆଲୋ ଏ ଝିଅ, ଏଇଟା ପକେଇଲୁ ବାହାର।
ହରେ ରହିଜଣା ବାରିପଡ଼ା ଷୋଳ କୋଷ୍ଟିଆ।
এই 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 খা, এই এই খা।
ହେ,
ତୋର ଭଳିଆ ମାଇ ଭାକୁଡ଼ା ନାହିଁ ବେ। ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି ରେ।
ଆବେ ଡରୁଛି ବୋଲି କର ମୂର୍ଖ ପିଲା।
ଅଣ୍ଡରା ପିଲା ମାଇକିନା ପାଦ ତଳେ ରଖିବା ପିଲା ମୁଁ।
ଆରେ ଏ, ସେ କିଏ ଆସିଛି ଦେଖିଲୁ?
ଆଜ୍ଞା। କୋଉଟା?
ତୋ ପଛଆଡେ।
ପଛକାନି ମୋ ଗାଣ୍ଡିଟା, ଗାଣ୍ଡିରୁ କଣ ଖାଇବ?
ମୂର୍ଖ ପିଲା, ସବୁବେଳେ ସେ ଗୋଟେ ଜିନିଷ କହିଲାଣି।
ଆଉ ତମ ଆଜ୍ଞା, ଆଙ୍କେ କାଙ୍କେଡ଼େ ଆଜ୍ଞା।
ହେଇ। ଆଙ୍କେ ତ ଭାରି ଯା।
ଏ କାଢିଦେଲି, ଭାରି ପଇଲା।
ଆଁ?
ଭାରି ପଇଲା।
ଆରେ ମୂର୍ଖ ପିଲା, ଭାରି ଯା ବୋଲେ ବୁଝିପାରୁନୁ କି ରେ?
କାଢିଦେଲି।
ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଟା ଖାଲି ମୂର୍ଖରେ, ଆକୁ ଯୋଉଟା କହିବ ଖାଲି ଓଲଟାର ବିପରୀତ ଶବ୍ଦ।
ବଇଲା ଆଜ୍ଞା।
କାଇଁ ମୁଁ କହିଲି ଉଠବ?
ଏ ବଇଲା।
କାଇଁ କେମିତି ବହୁଛି?
ହେଡ଼ି ଏମିତି ବହୁଛି ଆଜ୍ଞା।
କାଇଁ କେମିତି? କାଇଁ ମୁଁ କହିଲି ଉଠବ?
ଏ ଉଠିବ, ଉଠିଲା ଉଠିଲା ଉଠିଲା।
ଏଇ।
ଉଠିଲା।
ତାକୁ ଡାକେ।
ପେଇଆ ଆ ପ ପ ପ ପ।
ଆରେ ଏ ମୂର୍ଖ ପିଲା, ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଜଙ୍ଗୁଡା ଖାଇଲା ବେଳେ ଡାକିଲେ ଆସିବ କି ରେ?
ଆଉ କେମିତି?
ଆରେ ସେ କୋଉଠିର ଝିଅ ଜାଣିଛୁ? ଇଏ କୋଉଠିର ଝିଅ ଜାଣିଛୁ ନା?
କୋଉଠିର?
ଇଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣି? ଆଉ ପରୀକ୍ଷା କରିବି।
କଣ ପରୀକ୍ଷା କରିବୁ?
ତୁ ଯଦି କଟକର ଝିଅ, ତମ କଟକରେ କିଣ ଶସ୍ତା?
ଆମ ଗାଁରେ ଦହିବରା।
ହଁ। ହଁ, କହଳିଆ ଦହିବରା।
ଏଇଟା ସତ କଥାରେ ବାପ।
ହଁ।
ଏରେ ବାପା, ତୁ କୋଉଠିର ଟୋକା ମୁଁ ଜାଣିପାରିଲିନି।
ଆ? ମୁଁ ଗଞ୍ଜାମିଆ ଟୋକା।
ମିଆ ବେଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଆସ୍କା ଟୋକା।
ହଁ।
ଗଞ୍ଜାମ ଆସ୍କା ଟୋକା।
ତୁ ଆସ୍କା ଟୋକା?
ହଁ।
ଆଚ୍ଛା, ତତେ ମଧ୍ୟ ମୁଁ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମର ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ହଁ। ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବି କହୁନି ଆ କଦଳୀ କଦଳୀ କାଲା କାଲା।
ବାପା, ଏ ନାଟ ଛାଡ଼ିକି ଠେଲା ଗାଡ଼ି ଡାକିଲୁ।
ଦେଖିବି ଆଜ୍ଞା? ମିଶେଇ ଦେଲି ଦହିବରାକୁ କଦଳୀ।
ହଁ, ମିଶା।
ଏ ଯାହା ତୁ କହିବୁ
ତାହା ମୁଁ କରିବି, ସିନେମା ଦେଖାଇ ନେବି, ଘରେ ତୁ ବସିଣ ରୋଷେଇ ନ କରି ହୋଟେଲରେ ଖୁଆଇବି।
ଆହ ଆହ।
ଫଟଫଟିଆରେ ବସାଇନ ତୋତେ ଫଟ ଫଟ କରି ଚଲେଇବି, ଫଟଫଟିଆରେ ବସାଇନ ତୋତେ ଫଟ ଫଟ କରି ଚଲେଇବି, ଛୋଟ ବଡ଼ ହେବ ନାଇଲ ସୁନ୍ଦରୀ ଚିକେନ ପକୋଡ଼ା ଖୁଆଇବି, ଯାହା ତୁ କରିବ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆହ ଆହ, କଣ କ୍ଲାସ! ଆଇଲା ଆଇଲା ଆଜ୍ଞା।
ଆରେ ମୂର୍ଖ ପିଲା, ଏଇ।
ଆଇଲା।
ସେ ଆସିଲା।
ହଁ।
ତାକୁ ଶୀଘ୍ର ମହାପୁରୁ କଥା କହିଦେ।
महापुरुष।
ହଁ।
और सुनिए सुनिए, मेरा औरत, मेरा भाभी, मेरा हस्बैंड।
ଆରେ ମୂର୍ଖ ପିଲା, ହିନ୍ଦୀ କହିଲା।
इधर से आएंगे।
ଆଚ୍ଛା।
उधर से आएंगे। उधर से खड़ा रहो, उधर से अर्जुन महापुरुष विजय करेंगे।
କେତେ ଭାଷା ଜଣା।
तुम लोग चंचल झाड़ू मार चल जाएंगे, न तो फेड़ा फेड़ा करी मार देंगे।
ଏଠି କଣ ବାତ?
ଆଣ୍ଠୁଆ ବାତ।
ଆରେ ଆରେ, କଣ ହେଲା ରେ?
ଏ ବାପା।
କଣ ହେଲା କରେ?
ଇଏ ହିନ୍ଦୀ ବୁଝିଲାନି ଆଜ୍ଞା।
ଆରେ ମୂର୍ଖ ପିଲା, ଝିଅ ପିଲାଟା ହିନ୍ଦୀ କହିଲେ ବୁଝିପାରିବ କି?
अरे क्या हिंदी मालूम नहीं बोलता?
अरे क्या हिंदी मालूम नहीं?
अरे हम लोग को बॉम्बे गया था ना।
कितना दिन?
ओ तली पकिया को अभी तो आता धान तली पकिया को।
ଆରେ ବାପା, ଏଇ।
ଆଉ क्या हिंदी मालूम नहीं बोलता?
ଏଇ, ଏଇଟା ହଉଛି ଓଡିଆ ଭଦ୍ର ମଣ୍ଡଳୀ।
ଆଜ୍ଞା।
ଯାହା କହିବୁ ଓଡିଆରେ କହ।
ଏ ଇଆଡ଼ା ଏଠି ଅର୍ଜୁନ ମହାପୁରୁ ଆଇବ।
ହଁ।
ଏଡ ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କାଢି ଦଉଥିବ, ମାରି ଦଉଥିବ, କାଢି ଦଉଥିବ, ମାରି।
ହେଲେ କାହା କିଛି କରିବନି?
ଦେଖେ ତ ଭାରି ପଡ଼ିଲେ ଉପରେ ରଖିଦବ।
ହଁ।
ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ଏ ମତେ ଛାଡ଼ିଲାଟା ଛାଡୁ ମାରିବି।
କି ତୋ ଉପରେ କେତେ ଖାଉଛି କି ବେ?
ମୋ ଛାଡୁ ମାରି ପାରିବିନି।
ମୋ ଉପରେ ମୁଁ ଖାଉଛି।
ମୁଁ ହେଲେ ଛାଡୁ ମାରିବିନି।
2023ର ମଦ ଧମକା, ମଦ ପିଅନ୍ତୁ ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ୍ ହବ।
ତୃତୀୟ?
ଅକାଳ ମୃତ୍ୟୁ ନାଡୁ।
ଆପାୟ କଣ ଅଛି ରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା।
ହଁ।
ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା। ମଦ ଖାଇଲେ ମୋର ଭଳିଆ ମାଇପ ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆର ଲଟେରୀ ଉଠାଣ ସ୍ଥାନ ଡାକ୍ତରଖାନା, ପୁରସ୍କାର ପାଇବା ସ୍ଥାନ ଶ୍ମଶାନ ଘାଟ। ଯେଉଁମାନେ ମଦ ଖାଉଛନ୍ତି 2023ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝେଇଲା ଭଳିଆ ବୁଝଉଛୁ, ତୁ କେମିତି ଖାଇକି ଆଇଛୁ ରେ?
କିଏ ଆଜ୍ଞା?
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
ଆଁ? କିସ?
ମ ଦ।
ମନ୍ଦ ବୋଇଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଯାଉନୁ ବନ୍ଧାଳିରେ ଘୁଅ ରେଖା ପଳେଇ।
ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଭଳିଆ ବାଲି ବଦରା କେତୁଟା।
ତୋତେ ଜୁହାର କରୁଛୁ, ମୋ ବାପା ଭାଇମାନଙ୍କୁ ଅପମାନ ଦେନା ଉପଦେଶ ଦେଇ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ମଦ ଖାଉଛ ଭାଇ, ସେମାନଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କ'ଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏରୋଡ ରାଜି କରୁଛି ଆଜ୍ଞା, ମଦ୍ୟପାୟୀ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ, ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପା ହାତରୁ ମାଡ଼ ଗୋଇଠା ଖାଇବା ଆଜ୍ଞା। ଯିଏ ମଦ ପିଉଛ ତାର ହେଉଛି ବାର ଦୁଆର ଶୁଣ୍ଡି ପିଣ୍ଡା। ଯିଏ ମଦ ବିକୁଛି ତା ଗାଣ୍ଡରେ ହିରୋ ହୁଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ମା ମାଉସୀମାନଙ୍କୁ ମୋର ବିନୀତ ଅନୁରୋଧ, ଯେଉଁମାନେ ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମୋତେ ଯେପରି ଛାଞ୍ଚୁଣି ମୁଣ୍ଡା ଶାସ୍ତି ଦେଉଛି, ଏହିପରି ଶାସ୍ତି ଦେବ। ତମକୁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବା।
ଆରେ କିଏ ନ ଛାଡ଼ିଲେ ତୁ ଛାଡ଼େ।
ମଦ ଛାଡ଼ିଦେଲେ ଆଉ କିସ ଖାଇବି ଲୋ?
ଶାଗ ପଖାଳ।
ପଖାଳ ଭାତ।
ଯାଉ।
ପଖାଳ ଭାତକୁ ମୂଳା।
ମୂଳା।
ନାଇଲୋ, ମୋର ଡାଇବେଟିସ୍ ଅଛି, ତଳ ଜିନିଷ ମୁଁ ଖାଉନି ଆଜ୍ଞା, ମୂଳା ଫୁଳା ଖାଇବିନି।
ନାଇଁ?
ନାଇଁ ଆଜ୍ଞା, ତାର ଗ୍ୟାଷ୍ଟ୍ରିକ୍ ଅଛି, ମୋ ମାଇକିନାର ଗ୍ୟାଷ୍ଟ୍ରିକ୍ ଅଛି, ଖାଲି ପାଡୁଛି ଆଜ୍ଞା। ଆଉ ମୋତେ ଆଜ୍ଞା, ମୋତେ ଯାଉଥିଲେ ଭଲ, ମୋ ମାଇକିନା ନାଉଥିଲେ ଭଲ, ନାଉ ସନ୍ତୁଳା। ମୋତେ ଯାଉ ଭାତ, ଡାଇବେଟିସ୍ ରୋଗୀ।
ନାଉ ସନ୍ତୁଳା।
ଚଞ୍ଚଳ ଝାଡ଼ୁ ମାରିଦେ।
ଛାଡ଼େ ଛାଡ଼େ, ସେ ମଦ ଛାଡ଼େ।
ଆଉ ଗଞ୍ଜେଇ?
ଛାଡ଼ିଦେବି।
ଆପୁ?
ଛାଡ଼ିଦେବି।
ସୁଟୁ?
ମୁଁ ହେଲେ ଠୁସୁ।
ତୁ ମର ଯାଉନୁ।
ତୁ ମର ଯାଉନୁ।
ତୁ ମର ଯା।
ତୁ ଥିଲେ ମୋର ପାଣି ଦଉ କି?
ତୁ ଥରେ ଦନି ବାଡୁ।
ତୁ ମରେ, ମୁଁ ଆଉ ଗୋଟେ ଆଣି।
ଆରେ ସିଏ ମଲେ।
ତୋ ଭଉଣୀ ଆଣି।
ସିଏ ମଲେ।
ତୋ ଅପାକୁ ଆଣି।
ସିଏ ମଲେ।
ତୋ ବାପାକୁ ଆଣି।
ଚାଟିବୁ ରେ।
ତୋ ମାଉସୀ ଆଣି।
ସିଏ ମଲେ।
ତୋ ଖୁଡ଼ିକି ଆଣି।
ସିଏ ମଲେ।
ତୋ ବଡ଼ମାକୁ।
ସିଏ ମଲେ।
ତୋ ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେଇ ହେ ନା।
ଆଗୁ ତୁ ହଲୁଛି।
ହଲୁଛି।
କଣ କଲା ସେ?
ତୁ ଯଦି ମରିବୁ, ମୁଁ ଆଉ ଘଇତା କରିବିନି।
ଆଉ ତୁ ହେଲେ ମରିଯିବୁ।
ହରେ ଫଟା ରସିକ, ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ଗୋଟେ ତରେ ନଦା ନଦୀ ହେଇ ମରିଯିବା।
ପଡି ହେ ନା, ତୁ ଯଦି ମରିବୁ, ମୋ ବାପା ଘରେ ମୁଁ ଚାଲିଲି।
ଆଜ୍ଞା, ମୋ ମାଇପ ପଳଉଛି ଆଜ୍ଞା।
ମନଲିସା।
ଯା ମରଯା। ନା ମରଯା, ଦୌଡ଼ି ଦେ, ଦୌଡ଼ି ଦେ। ମରଯା।
ଆଉ ମଦ ଖାଇବିନି ଆଜ୍ଞା, ସେ ଯୋଉଟା କହିବ ତା କଥା ଶୁଣି ରହିବି।
ଶୁଣିବ।
ମାରଣେ, ମଦ ଖାଉଛୁ, ଘୁଅ ଖାଉନୁ ଗାଣ୍ଡରେ। ତୁ ଯୋଉଟା କହୁ ତୋ କଥା ଶୁଣି ରହିବି।
ସତ କହୁଛୁ ନା?
ମା ରାଣୀ।
କାଇଁ ତ ମୁଣ୍ଡ ଛୁଇଁ କହ ତ।
ଯୋଉଠିକି ଛୁଇଁ ବେଲେ ଛୁଇଁବି।
ହଁ।
ତୁ ଯୋଉଟା କହୁ ତୋ କଥା ଶୁଣି।
ଶିବ ମହାପୁରୁ ଛୁଏଁ।
ନିଙ୍ଗ ମହାପୁରୁ।
ହୁଁ।
କୋଉଠି ମହାପୁରୁ ଛୁଇଁ କହୁଛି।
କହିଲୁ, ଶୁଣିବୁ ତ?
ଯୋଉଟା କହୁ ତୋ କଥା ଶୁଣି।
ଏଇଠୁ ଆ।
ଦେଖେ ଆଇଲି।
ଏଇଠୁ ଆସେ।
ଆଇଲି।
ଏଇଠୁ ଆ।
ହଁ।
ବସେ।
ହଁ।
ଉଠେ।
ଯିଏ ମଦ ଖାଉଛ ତା ମାଇପ ହେଲେ ତାକୁ ସେମିତି କରିବ ନା?
ତୋ ପରି ଖଦରା ଥିବ।
ଭାଇ, ମୋର ଭଳିଆ ଥାର୍ଡ କ୍ଲାସ୍ ହୁଅନ। ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମୋତେ କିପରି ଶାସ୍ତି ଦେଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ, ତେଣୁକରି ମଦ ଛାଡ଼ିଦିଅ ଭାଇ। ହଉ ଆଉ।
ତାହେଲେ ମୋ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ହେ ହେ।
ହଉ, ତୁ ତୋ ମାଇପରେ ମୁଁ ଧରିଲି, ମୋ ମାଇପରେ ମୁଁ ଧରିଲି। ହେଁ ହେଁ।
ତୁ ଧରେ ବା।
କିଏ ହୋ କଲେ ହୋ କଥା। ଏ ନାଇଟୁ ନିଭା ନାଇଁ ଲୋ, କୁ କହୁଛନ୍ତି?
କିଏ ବା?
ଭାଇ ଗୁଡ଼ା କୁ କହୁଛି, ନାଜ ନାଗୁଛି। ହେଠି ଘରକୁ ଚା।
ହଁ।
କବାଟଟା ଦେଇଦବା।
ହଁ।
ତୁ ଯୋଉଠିକି ଧବେଲୁ ମୁଁ ସେଇଠିକି
ଧରିବ କଣ ଏତେ ଲାଜ?
ନାଚ ଲାଗୁଛି ନୁ।
ଝାଡୁ ମାରି ମାରି ମାରା।
ଗଲା ଦିନ ଆହେ ସଜ୍ଞଜନ, ଝାଡ଼ୁ ମାରି ମାରି ମୋରା ଗଲା ଦିନ ଆହେ ସୁଜ୍ଞଜନ।
ଆଜ୍ଞା, କାମ ସରିଲା, ମା ମୂଲଟା ଦଉନ।
ଓ। ମା ମୁଣ୍ଡ।
ଶଳା ସାମୁକୁ ଦବ।
କି?
ଶଳା, ଆମେ ମାଇପ ହୋଇତା କାମ କରୁ, ତମେ ସାମୁକୁ ଦବ, ଆମ ପେଟରେ ପଇଯିବ।
କଣ ହେଲା?
ଆମେ ମାଇପ ସହିତ କାମ କରୁଛୁ।
ହଁ।
ଦବ ଯଦି ମାଇପ ସହିତ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ଶୋଇବୁ। ଆ ଶୋଇପଡ଼ି, ଆ ମାରି ମାରି ଦେଇ ଶୋଇପଡ଼େ। ଆରେ ଆରେ କୋକର ଭାଇ।
ଆରେ।
ମାରି ମାରି ଦେଇଲ ଭଲ ଲାଗି।
ଶ୍ୟାମକୁ ବୋଲେ ବୁଝିପାରୁନୁ?
କଣ ଶଳା, ସାମ କିଏ?
ତୋ ସ୍ତ୍ରୀକୁ ପଚାରୁନୁ।
ହଇଲ, ମୁଁ ଥାଉ ଥାଉ ସାମ କିଏ ଲୋ?
ଅଛି ରେ।
କାଇଁ କୋ ଶଳା, ସାମ କିଏ?
ତୁ।
ଆଁ?
ତୁ କିଛି କରିପାରୁନୁ।
ସାମ କିଏ?
ଇଆଡ଼ା।
ଆଁ?
ଇଆଡ଼ା।
ଆ ଦେଖିଦେବା।
କାହିଁ ଦେଖୁନୁ?
ଏଇଠି ଅଛି।
ଆଉ ସାମ କିଏ?
ଶାମକୁ ମାନେ ସନ୍ଧ୍ୟାକୁ।
ଆଜ୍ଞା।
ଓ।
ମୋ ମାଇପ କହୁଛି ବେଳଡୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ ରେ।
କିସ ଆଜ୍ଞା?
ଶୁଣେ।
ହଁ?
ଦିନ ଯାକ ଯିବ।
ହଁ।
ତୁ ଦିନ ଯାକ ବେଳକୁ ଅନେଇକି ରହିବୁ, ଯେତେବେଳେ ବେଳଟା ବୁଡ଼ିବ ଆସିକି ନବୁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ହଁ, ପେଡ଼ିକି ଅନେଇକି ଚରେଇବୁ ରେ ପୁଅ।
ପେଢିକି ଅନେଇଲେ ପେଟ ପୁରିଯିବ। ମାଇପ ହୋଇତା କାମ କରୁଛୁ, ମା ମୁଲୁ ଦବ।
ତ ମା ମୂଲ କେତେ କରେ?
ସେମିତି ଜବରଦସ୍ତି ନାହିଁ ଆଜ୍ଞା।
ସେମିତି କିଛି ବାଧ୍ୟତା ନାହିଁ।
ନୌକୁରିଆ ଲୋକ ପରା ଆଜ୍ଞା ହର, ସେମିତି ଆମ ସାହୁକାର ଘରେ କେବେ ହେଲେ ଜବରଦସ୍ତି କରୁ ନୌକୁରିଆ।
ଜବରଦସ୍ତି ନାହିଁ।
ନାଇଁ।
ଯାହା ଦେଲେ ହେଲେ ନେଇକି ଯିବୁ।
ହଁ।
ହଉ, ମୁଁ ମାଗିଦେ।
ହଁ।
ତୁ ମାମୁଲ ପଇସାଟା ନେଇକିରି କଣ କରିବୁ?
ଆମ ଘରେ ଚାଉଳ ନାହିଁ ଆଜ୍ଞା।
ହଁ।
ପିଲା ଦିଟା କାନ୍ଦିକିରି ଭୋକରେ ଥିବେ, ଚାଉଳ ପାଉଡ଼ିଅ କିଣିକି ଧରି ପଳେଇ ପିଲା ଦିଟାକୁ ଖୋଇଦେବି।
ଯା।
ପିଲା ଦିଟାକୁ ଖୋଇଦେଇ ପାଣି ଦି ଗିଲାସ ପେଇ ଦେଇ ହିଟର ଉପରେ ବସେଇ
ଭାତ ହେଇଯିବ ରେ ପୁଅ, ଯା ଯା, ବେଶୀ କହନା।
ଯାଉଛି।
ଦେଖେ ଆମର କେତେ ହଁ।
ଯେତି ମୁଁ ଆଜ୍ଞା, ସେ ଆଜ୍ଞାକୁ ପଇସା ମାଗିବ, ମୋ ଶାଳୀ ଏଇଠି ବଇଛି।
ହଁ।
ମୋ ଶାଳୀକି ପ୍ରେଗନେଣ୍ଟ କରି ଛାଡ଼ିଦବ।
ମୂର୍ଖ ପିଲା, ପେମେଣ୍ଟ କରିକି ଛାଡ଼ିବ ବୋଲି କହୁନୁ।
ହଁ, ପ୍ରେଗନେଣ୍ଟ।
ଯା, ତୋ କାମ ସରିଲା, ଯା।
ତୁ ଅନେଇକି ଥା।